ଓସ୍କାର ଦୌଡରେ ସାମିଲ ହୋଇଛି ଓଡିଆ ସିନେମା କାଲିର ଅତୀତ। 28ତମ ପ୍ରାଗ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଫେବିଓଫେଷ୍ଟରେ ପ୍ରିମିୟର କରିବା ଲାଗି ଏହି ସିନେମାକୁ ଆମନ୍ତ୍ରଣ କରାଯାଇଛି ବୋଲି ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ସୂଚନା ଦେଇଛନ୍ତି। ନୀଳମାଧବ ପଣ୍ଡାଙ୍କ ନିଦେ୍ର୍ଦ୍ଦେଶିତ ଏହି ସିନେମା ଶ୍ରେଷ୍ଠ ଛବି, ଅଭିନେତା ଓ ନିର୍ଦ୍ଦେଶକ ପରି ବିଭାଗର ସାଧାରଣ ବର୍ଗରେ ପ୍ରବେଶ କରିଛି। ଜଳବାୟୁ ପରିବର୍ତନ ଓ ସମୁଦ୍ର ପତନ ବୃଦ୍ଧି ଯୋଗୁଁ ସାଧାରଣ ଲୋକ କିଭଳି ପ୍ରଭାବିତ ହେଉଛନ୍ତି, ଏହାକୁ ନେଇ ସିନେମାର କାହାଣୀ ପର୍ଯ୍ୟବେସିତ। 2006ରେ ଏକ ନଳକୂଅ ଫଟୋକୁ ସମ୍ବାଦପତ୍ରରେ ଦେଖି ଏ ସିନେମା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 12ରୁ 13 ବର୍ଷ ଜଳବାୟୁ ସମସ୍ୟା ଉପରେ କାମ କରିବା ପରେ ସୁଟିଂ ପାଇଁ 30ରୁ 40 ଦିନ ସମୟ ଲାଗିଥିଲା। ଏହି ଚଳଚ୍ଚିତ୍ର ପାଇଁ ସ୍କ୍ରିନିଂ ପ୍ଲେ ବା କାହାଣୀ ନଥିଲା। ପ୍ରଭାବିତ ଅଞ୍ଚଳ କେନ୍ଦ୍ରାପଡ଼ାରେ ବିନା ମେକଅପ୍, ସେଟ୍ ଓ ଲାଇଟ୍ରେ ଏହାର ସୁଟିଂ ହୋଇଛି। ଏହାକୁ ଗତ ଜାନୁଆରୀରେ ଆଇଏଫ୍ଏଫ୍ଆଇରେ ପାନୋରମା ବର୍ଗରେ ପ୍ରଦର୍ଶିତ କରାଯାଇଥିଲା।
6 ମସିହାରେ ପହିଲା ଗୋଟେ ଟାଇମ୍ସ ଅଫ ଇଣ୍ଡିଆ ନା ହିନ୍ଦୁସ୍ତାନ ଟାଇମ୍ସ, ମୋର ଠିକ ସେ ମନେ ପଡୁନି, ଫ୍ରଣ୍ଟ ପେଜ ଆର୍ଟିକଲ ବାହାରିଥିଲା। ଗୋଟେ ନଳକୂଅ ସମୁଦ୍ର ମଝିରେ ଥିଲା, ମାନେ ସମୁଦ୍ର ଭିତରେ ଥାଇକି ଗୋଟେ ନଳକୂଅ। ତାପରେ ମୁଁ ଯାଇକି ଯେତେବେଳେ ଦେଖିଲି ଯେ ଗାଁ ଗୁଡା ବି ସମୁଦ୍ର ଭିତରେ ଅଛି। ଏଇଟା ହଉଛି ଆମର ଗୋଟେ ଏରିଆ ସାତଭାୟା ବୋଲିକି କେନ୍ଦ୍ରାପଡା ଜିଲ୍ଲାର ନ୍ୟାସନାଲ ସାଙ୍ଚୁରୀ ଭିତରେ ଅଛି। ତାପରେ ସେ ସମୟରେ ମତେ ଗୋଟେ ଫେଲୋସିପ ମିଳିଲା, ୟୁକେ ହାଇ କମିଶନ ଆଉ ଡିସ୍କଭରି ଚ୍ୟାନେଲର ଫେଲୋସିପ। ତ ସେ ଫେଲୋସିପ ଯେତେବେଳେ ମିଳିଲା, ସେ ଫେଲୋସିପରେ ମୋର ପହିଲା ସେଟା ଡକ୍ୟୁମେଣ୍ଟାରୀ ଥିଲା କ୍ଲାଇମେଟ ଚେଞ୍ଜକୁ ନେଇକି। ତ ମୁଁ ସେ ଗାଁର କାହାଣୀଟା କହିବାକୁ ଚାହୁଁଥିଲି। ସେତେବେଳେ ଯେତେବେଳେ ମୁଁ ଗାଁକୁ ଗଲି ଡକ୍ୟୁମେଣ୍ଟାରୀରେ, ତ ଲୋକ କହୁଥିଲେ ଏଇଠି ଦୂରରେ ସେ ଛୁଆମାନେ ଦେଖୁଥିଲେ, ଆଜ୍ଞା ଆମ ସ୍କୁଲଟା ସେଇଠି ଥିଲା, 2 କିଲୋମିଟର ଭିତରେ ସମୁଦ୍ର ଭିତରେ। ଏତ୍କି ଷ୍ଟନିଂ ଇମେଜ ବୋଧେ ହ୍ୟୁମାନ ହିଷ୍ଟ୍ରିରେ ମୁଁ କେବେ ଦେଖିନଥିଲି। ସେଠୁ ସେ ଡକ୍ୟୁମେଣ୍ଟାରୀଟା ହେଲା, ତା ନାଁ ଥିଲା କ୍ଲାଇମେଟ୍ସ ଫର୍ଷ୍ଟ ଅର୍ଫାନ। ଏ କ୍ଲାଇମେଟ କେମିତି ଅର୍ଫାନ କରିଦଉଛି ମଣିଷମାନଙ୍କୁ, ପରିବାରକୁ, ଗାଁକୁ। ତ ଲୋକ ଧୀରେ ଧୀରେ ମୁଭ୍ କରି ବସିଲେ। ତାପରେ 13 ବର୍ଷ ଧରିକି, 2006 ମାନେ 13-14 ବର୍ଷ ଧରିକି ମୁଁ କାହାଣୀଟାକୁ ଫଲୋ କଲି, ତାର ସେକେଣ୍ଡ ଡକ୍ୟୁମେଣ୍ଟାରୀ। ବଟ୍ ମତେ ଲାଗିଲା ଯେ କାହାଣୀଟା ଆମେ ଖାଲି, କାହିଁକି ନା ଭାରତରେ ଡକ୍ୟୁମେଣ୍ଟାରୀର ପ୍ରାଧାନ୍ୟ ଏପର୍ଯ୍ୟନ୍ତ ହେଇନାହାନ୍ତି କି ଡକ୍ୟୁମେଣ୍ଟାରୀ ଯେମିତି ଆମେରିକା କି ୟୁରୋପରେ ଡକ୍ୟୁମେଣ୍ଟାରୀ ଲୋକ ଦେଖନ୍ତି, ଭାରତରେ ହେଇନି ଏପର୍ଯ୍ୟନ୍ତ। ତ ଭାବିଲି ତାକୁ ନେଇକି ଗୋଟେ କାହାଣୀ ଫିଚର ଫିଲ୍ମ ବନେଇବି। ଫିଚର ଫିଲ୍ମ କେମିତି ବନେଇବି, କାହାଣୀ କେମିତି କହିବି? ସେଠୁ ଏଇ କାହାଣୀଟା ଆକ୍ଚୁଆଲି ମୋର ଫାଷ୍ଟ ଫିଚର ଫିଲ୍ମ। ମୁଁ ଦେଖନ୍ତୁ ଆୟନ କଲାମଠୁ ନେଇକିରି ଆଜି ଛଅ ସାତଟା ହିନ୍ଦୀ ଫିଚର ଫିଲ୍ମ ବନେଇ ସାରିଛି। ତ ପହିଲା ହଉଛି କାହିଁକି ଓଡ଼ିଆରେ କଲି? Because ସେଇ ମାଟିର କାହାଣୀ ମୁଁ ହିନ୍ଦୀରେ କରିବାକୁ ଚାହିଁବିନି। ତ ଓଡ଼ିଶାର କାହାଣୀ ଓଡ଼ିଆରେ ହିଁ ରହିବ। ଏମିତି ହିଁ ଡାୟଲଗ ବହୁତ କମ, ମାନେ ଆପଣ କେବଳ 20-25ଟା ଡାୟଲଗ ପାଇବେ। ଏଇଟା ଗୋଟେ କ୍ୟାରେକ୍ଟର କ୍ରିଏଟ କଲି, ଯୋଉ କ୍ୟାରେକ୍ଟର ଆପଣ ଯଦି ମନେ ଥିବ 99 ସାଇକ୍ଲୋନ ପରେ ମୁଁ ଯେତେବେଳେ ଆକ୍ଚୁଆଲି ମୁଁ 99, ଆପଣମାନେ ବି କିଏ ୱିଟନେସ୍ ହେଇଥିବେ 99 ସାଇକ୍ଲୋନ ପରେ। ମୁଁ ଆସିଲି ଯେତେବେଳେ 99 ସାଇକ୍ଲୋନ ପରେ, ସରକାର କି ଲୋକ ତ ଦେଖିଲେ ଘର ଭାଙ୍ଗିଗଲା, ପଇସା ନାହିଁ, ଇଏ ନାହିଁ, ରୋଡ ଭାଙ୍ଗିଗଲା ବୋଲିକିରି। ଆଜ୍ଞା ବର୍ଷ ବର୍ଷ ଧରି ମୁଁ ଦେଖିଛି ପରିବାର ମାନଙ୍କୁ ଯେ ତାଙ୍କୁ ଡର ହଉଥିଲା ଯେ ପୁଣି ସାଇକ୍ଲୋନ ଆସିବ କି, ପୁଣି ଘର ଭାଙ୍ଗିଦବ। ଦ ଇମୋସନାଲ ଇମ୍ପାକ୍ଟ ଯୋଉଟା କ୍ଲାଇମେଟ ଚେଞ୍ଜ ଥାଏ, ସେଟା ବହୁତ ବେଶୀ than any infrastructural or financial loss। ଏ କାହାଣୀର ବେସ୍ ହଉଛି ଯେ ଗୋଟେ ଲୋକ ଯାର ଘର ଦ୍ୱାର ସମୁଦ୍ର ଖାଇଦେଇଛି, ତାର କାହାଣୀ, ସେ ମେଣ୍ଟାଲି କୋଉ ପ୍ରୋସେସ, କୋଉ ଷ୍ଟ୍ରଗଲରେ ଯାଏ। ସୋ କ୍ୟାରେକ୍ଟର ହେଲା ସେଇଆ ଗୁନୁ। ଗୁନୁ କ୍ୟାରେକ୍ଟର ହଉଛି ଏଇଆ। ଏଟା ଆକ୍ଚୁଆଲି ଦେଖିବେ ଯଦି ଏଟା ସିକ୍ୱେଲ ଟୁ କଡ଼ୱି ହାୱା। ମୋର ଲାଷ୍ଟ ଫିଲ୍ମ ଯେଟା କଡ଼ୱି ହାୱା କ୍ଲାଇମେଟ ଚେଞ୍ଜ ଉପରେ ଥିଲା, ନ୍ୟାସନାଲ ଆୱାର୍ଡ ପାଇଥିଲା, ତାର ସିକ୍ୱେଲ ଏଟା ଯେ ସେ ଲୋକର ଆକ୍ଚୁଆଲ ପରିସ୍ଥିତି କଣ ଥିଲା। କଡ଼ୱି ହାୱା ଫିଲ୍ମ ଏଣ୍ଡ ହେଲା ଯେତେବେଳେ ତାକୁ ଗୋଟେ ଫୋନ ଆସୁଛି ଯେ ତା ପରିବାର ଆଉ ଫୋନ ଲାଗୁନି, ଆଉ ସେଥିରେ ନ୍ୟୁଜ ପଡୁଛି ଓଡ଼ିଶାରେ ସାଇକ୍ଲୋନ ପଳେଇ ଆସିଛି। ସାଇକ୍ଲୋନ ପରର କାହାଣୀ। ମୁଁ ତାକୁ ରିଲେଟ କେମିତି କଲି ଯେ ଆମେ ସବୁବେଳେ ଛୁଆଦିନୁ ବୋଧେ ଆପଣମାନେ ବି ପଢିଥିବେ ଯେ ଥିଲା ଯେ ମୋ ପରିବାର ସମୁଦ୍ର ଭିତରେ ଅଛନ୍ତି, ସେଠି ନୂଆ ଦୁନିଆ ଅଛି, ମୁଁ ସେଠିକି ଯିବି। ଏଇଟା ହଉଛି ଜର୍ଣ୍ଣି ଗୁନୁର ଏଇ ଫିଲ୍ମ। ଏଇ ଫିଲ୍ମ ବାକି ଆପଣ ଦେଖିବେ। ଆଜି ଟ୍ରେଲର ଲଞ୍ଚ କରୁଛୁ ଆଉ ଅଲରେଡି ଆଜି ମୁଁ ଆନାଉନ୍ସ କରିଦଉଛି ଯେ ଆମେ ଅସ୍କାରରେ ଏଟା ଏଣ୍ଟ୍ରି ହେଇଛି। ଏଇ ଏଣ୍ଟ୍ରି ମୁଁ କ୍ଲାରିଫାଏ କରିଦଉଛି, ବହୁତ ଲୋକ କନଫ୍ୟୁଜ ଥାନ୍ତି ନମିନେସନ ଆଉ ଏସବୁକୁ ନେଇକିରି। ଅସ୍କାରରେ ଜେନେରାଲ ଏଣ୍ଟ୍ରି କ୍ୟାଟେଗୋରୀ ଯୋଉଟା ଗୋଟେ ହେଲା ଫରେନ୍ କ୍ୟାଟେଗୋରୀ, ଯୋଉଟା ଇଣ୍ଡିଆ ପଠାଏ, FFI, Film Federation of India ପଠାଏ, ସେଟା ଯାଇକି ଅଲରେଡି ତାର ପ୍ରୋସେସ ସରିଛି। ସେଟା that goes in September or October।
ଏଟା ହେଉଛି general category entry। General category ଏଣ୍ଟ୍ରିରେ ଆପଣଙ୍କର ସର୍ଟନ ପ୍ରୋସିଜରାଲ ଅଛି, ଗାଇଡଲାଇନ୍ସ ଅଛି। ସେ ଗାଇଡଲାଇନ୍ସ କ୍ୱାଲିଫାଏ କଲେ ତାପରେ ଗୋଟେ ଫି ଦେଇକି ଆପଣ ଫିଲ୍ମଟା ASR, which is Academy Screening Room ରେ ଆପଣ ଫିଲ୍ମ ଦେଖେଇବେ, ଯୋଉଠି 5645 କି କେତେ jury member across the world different category ପାଇଁ ଭୋଟ କରନ୍ତି। ଲାଇକ୍ ଡାଇରେକ୍ଟର୍ସ ଗିଲ୍ଡରେ 500 ମେମ୍ବର ଥିବେ, ସେମାନେ ଫିଲ୍ମ ଦେଖିବେ, ଭୋଟ କରିବେ। ତ ଏଇଟା ହଉଛି campaign. What we are doing now, this is what exactly what has to be done, because ଗୋଟେ ଫିଲ୍ମ ଗଲା ପରେ ତାପରେ ଆପଣ ଆମେ 200 250 ଫିଲ୍ମ ଥାଏ ୱାର୍ଲଡ ୱାଇଡ, ସେ ଫିଲ୍ମ ଗୁଡା ଦେଖିବେ, ସେମାନେ ଭୋଟିଂ କରିବେ, ସେଥିରୁ ନୋମିନେଟ୍ ହୁଏ। ସୋ ନୋମିନେସନ ପ୍ରୋସିଜର ଆରମ୍ଭ ହୁଏ ମାର୍ଚ୍ଚ 5ରୁ, ଭୋଟିଂ ଆରମ୍ଭ ହୁଏ। So more than Oscar, Oscar certainly entry କଲୁ, but ଏବେ ମୋ ଲାଗି ଆଉ ଗୋଟେ ବଡ଼ ନ୍ୟୁଜ୍ ହଉଛି ଯେ ଆମେ ୱାର୍ଲଡ ପ୍ରିମିୟର ଲାଗି ଇନଭାଇଟ୍ ଆସିଛି 28 ପ୍ରାଗ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ, which is starting from April 29 to May 7। ସେଇଠି ଆମେ ଆରମ୍ଭ କରିବୁ, ତାପରେ ଆମେ ଅନ୍ୟାନ୍ୟ ଫିଲ୍ମ ଫେଷ୍ଟିଭାଲ ବି ଯିବୁ। ଯେ what is important about this film, whether Odia film, Hindi film, it doesn't matter. କାଲିର ଅତୀତ is basically for every human's duty to watch the film. Why human's duty? Is because this is what the global symptom is. This is what's globally happening. ଯୋଉଟା କହୁଛନ୍ତି ଯେ ନେକ୍ସଟ କିଛି ଡେକେଡ୍ସ ରେ ମୁମ୍ବାଇ, ବ୍ୟାଙ୍କକ୍, ହଂକଂ ଭଳିଆ ସହର ବି ପାଣି ଭିତରକୁ ପଳେଇଯିବ। So the world is in this stage, we are in that serious stage, climate change ର impact କୁ ନେଇକରି, ଯୋଉଟା ଆମକୁ ବୁଝିବାର ଦରକାର, ଜାଣିବାର ଦରକାର ଆଉ ସେନ୍ସିଟାଇଜ କରିବାର ଦରକାର। ଏଇ ଫିଲ୍ମର ମହତ୍ଵ ହଉଛି it's a very hard hitting issue based film, ଯୋଉଟା ଆଶା କରୁଛୁ ଯେ ଲୋକ ଦେଖିବେ, whether Oscar, whether festival or not। ମୁଁ ଏଇଟା କହିବି ଯେ ମୋର ଏଇଟା ପହିଲା ଓଡିଆ ଫିଲ୍ମ। ମୁଁ ଗୋଟେ ନୂଆ ଧରଣର ଟ୍ରିଟମେଣ୍ଟ କରିକି ଡଗମା ଭଳିଆ ଫିଲ୍ମ ବନେଇଛି ଆଉ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, ଲୋକଙ୍କୁ ଭଲ ଲାଗିବ। ଆମର ଟାର୍ଗେଟ ଅଛି ଏପ୍ରିଲ ଫାର୍ଷ୍ଟ ୱିକରେ ୱାର୍ଲଡ ୱାଇଡ ରିଲିଜ କରିବାର। ଇଣ୍ଡିଆରେ ମୁଁ ଆଠ ନଅଟା ସିଟି, ବମ୍ବେ, ଡେଲି, କାଲକାଟା ସବୁଠି ରିଲିଜ କରିବି, ଓଡ଼ିଶା ବାହାରେ।
Bureau report, Konark news.